ମଣିପୁର ଜଳୁଛି, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମଣିଷ କେତେ ଉଗ୍ରକାଣ୍ଡ କରିପାରେ, ଆଉ ଯେଉଁ ଗ୍ୟାଙ୍ଗରେପ୍ ହେଇଗଲା କିମ୍ବା ଉଲଗ୍ନ କରିକି ଚଲେଇବା କଥା ହଉ, ଏସବୁ ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଆପଣ ଏକଥା ଜାଣିଛନ୍ତି କି ଏ ଘଟଣା ଘଟିବାର ମୂଳ କାରଣ କ'ଣ? ତେବେ ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ଏହାର ମୂଳ କାରଣ ଜଣେଇବି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିନେବା। ଯଦି ମୁଁ କହିବି ମଣିପୁର କଥା କହିବି, ମଣିପୁର ଗୋଟେ ନର୍ଥ ଇଷ୍ଟ ଷ୍ଟେଟ୍। ଯେଉଁଟା ରେଡ଼୍ ପାର୍ଟ ଦେଖୁଛନ୍ତି, ସେ ହେଉଛି ମଣିପୁରର ଆପଣଙ୍କର ଜୋଗ୍ରାଫିକାଲ ଏରିଆ। ଠିକ୍ ଅଛି। ମଣିପୁରରେ ଆପଣ ଦେଖିବେ ଦୁଇ ପ୍ରକାରର ଏରିଆ, ଗୋଟେ ଭ୍ୟାଲି ଏରିଆ, ଗୋଟେ ହିଲ୍ ଏରିଆ। ତ ଆପଣଙ୍କର ଏଠି ଯେଉଁ ଜନବସତି ବି ଦୁଇ ପ୍ରକାରର ଅଛନ୍ତି, ଗୋଟେ ମୈଥି, ଠିକ୍ ଅଛି, ମୈତେଇ ଯେଉଁଟା କହୁଛନ୍ତି ବା ମୈତିସ୍ କହୁଛନ୍ତି, ଠିକ୍ ଅଛି। ସ୍ପେଲିଂ କହିବି ଯଦି MEITEIS, ଠିକ୍ ଅଛି, ମୈତି। ଆଉ ଗୋଟେ କୁକି, ଠିକ୍ ଅଛି, ଆଉ ଗୋଟେ ପାଇବେ ନାଗି, ଠିକ୍ ଅଛି, ନାଗସ କହିପାରିବେ, ନାଗି କହିପାରିବେ, ଠିକ୍ ଅଛି। ତ ସିଏ ହେଉଛନ୍ତି, ଇଏ ହେଉଛି କୁକି ଆଉ ନାଗି ଯେଉଁଟା, ସେମାନେ ହେଲେ ବେସିକାଲି ଟ୍ରାଇବାଲ୍ ଏବଂ ଆପଣଙ୍କର ଖ୍ରୀଷ୍ଟିଆନ ଦେଖିବା ପାଇବେ। କିନ୍ତୁ ମୈତେଇ ଆପଣଙ୍କର ଅଧିକ ଦେଖିପାରେ, ପ୍ରାୟ ଆପଣଙ୍କର ହିନ୍ଦୁ ହିଁ ସେମାନଙ୍କର ରହିବ, ହିନ୍ଦୁଜିମ୍ ସେମାନେ ରହିବେ। କେଉଁମାନେ? ଯେଉଁମାନେ ମୈତେଇ, ଠିକ୍ ଅଛି। ତ ମୈତେଇ ମାନେ ରହିଛନ୍ତି କେଉଁ ପାର୍ଟରେ? ଆପଣଙ୍କର ଭ୍ୟାଲି ଏରିଆରେ, ଅର୍ଥାତ୍ ସେମାନେ ଡେଭଲପ୍ ଏରିଆରେ ଅଛନ୍ତି, ହେଉଛି ଇମ୍ଫାଲ ଅଛି, ଠିକ୍ ଅଛି। ହିଲି ଏରିଆ ଭିତରେ ଆପଣ ପାଇବେ କୁକି ଆଉ ନାଗି, ଠିକ୍ ଅଛି। ଆଉ ଯେଉଁ ଏଇ ଏରିଆ ରହିଲା, ହିଲି ଏରିଆ ରହିଲା, ଏଇ ହିଲି ଏରିଆ ଭିତରେ ଯେଉଁ ଏରିଆ ଭିତରେ ଇଏ ହେଉଛି ଅଧିକ ପାର୍ଟ ରହୁଛି ଆପଣଙ୍କ ହିଲ୍ ଏରିଆ। ସବୁଆଡ଼େ ଆପଣଙ୍କ ହିଲ୍ ଏରିଆଟା ହିଁ ଅଧିକ ଥାଏ। ତ ବା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆଟା ଆପଣଙ୍କର ଅଧିକ ଅଛି, ଯେଉଁଠି ଆପଣଙ୍କର କୁକି ଆଉ ନାଗିମାନେ ଅଛନ୍ତି। ଆଉ ଗୋଟେ କଥା, ସେ ଏରିଆ ଭିତରେ କେବଳ ST ମାନେ ଜାଗା କିଣିପାରିବେ, ଅର୍ଥାତ୍ ମାନେ ସେ ଯେଉଁ କୁକି ଆଉ ନାଗିମାନେ ହିଁ ତାଙ୍କରି ଭିତରେ ଜାଗା କିଣିପାରିବେ, ବିକିପାରିବେ। ଯେମିତି ଆମର ଏଠି ଅଛି କି ST ବି ଜାଗା ବିକିପାରିବେ, ଯେଉଁ ସିଷ୍ଟମ୍ ସେମିତି ହିଁ ଅଛି ସେଠି। କିନ୍ତୁ ଯେଉଁ ରହିଲା ଏଇ ପାର୍ଟଟା ରହିଲା, ଯେଉଁଠି ମୈତେଇମାନେ ଅଛନ୍ତି, ଯେଉଁଟା ଭ୍ୟାଲି ଏରିଆ, ସେଠି କୁକି ନାଗିମାନେ ଚାହିଁଲେ ଜାଗା କିଣିପାରିବେ, କିନ୍ତୁ ଏମାନେ ଯାଇକି ସେଠି କିଣିପାରିବେନି, ବୁଝିହେଲା? ତ ମୈତେଇମାନେ ବେସିକାଲି କ'ଣ ନା ଆପଣଙ୍କର ଜେନେରାଲରେ ଯିବେ, OBC ଯିବେ ଆଉ SCରେ ଯିବେ, କିନ୍ତୁ ST ତାଙ୍କ ପାଇଁ ନାହିଁ। କୁକି ନାଗିମାନେ କିନ୍ତୁ STରେ ଯିବେ, ବୁଝିହେଲା? ଆପଣ ସମ୍ପ୍ରଦାୟ ବୁଝିପାରିଲେ ଏତିକି ପର୍ଯ୍ୟନ୍ତ? ମୈତେଇ ଗୋଟେ ପାଇଲେ ପାର୍ଟ, ଯେଉଁମାନେ ଭ୍ୟାଲି ଏରିଆ ରହିଲେ, କୁକି ନାଗି ଟ୍ରାଇବାଲ୍ ମାନେ ରହିଲେ, ଠିକ୍ ଅଛି। ଏବେ କଥା ହେଉଛି 2013 ମସିହାର କଥା। 2013ରେ ଆପଣଙ୍କର କ'ଣ ହେଲା ନା ମୈତେଇମାନେ ଡିମାଣ୍ଡ କଲେ କି ଆମକୁ STର ମାନ୍ୟତା ମିଳୁ, ସିଡ୍ୟୁଲ୍ ଟ୍ରାଇବ୍ର, ବୁଝିଲା? ତେବେ ଯେଉଁ 2013ରେ ମାନେ ମୈତେଇମାନେ କହିଲେ ଆମକୁ ମିଳୁ, କିନ୍ତୁ କୁକି ଆଉ ନାଗିମାନେ ତା ଅପୋଜିଟ୍ରେ ଗଲେ। ସେମାନେ କହିଲେ, କହିବା କଥା ସେମାନେ ଅଲରେଡ଼ି ଡେଭଲପ୍ ଅଛନ୍ତି, ଡେଭଲପ୍ ଜାଗା ରହୁଛନ୍ତି, ଯେହେତୁ ସେମାନଙ୍କ ସେମାନେ ଯେଉଁଠି ରହୁଛନ୍ତି ମେଡ଼ିକାଲ ସୁବିଧା ହେଉ କିମ୍ବା ଆପଣଙ୍କର ଏଜୁକେସନ୍ର ସୁବିଧା ହେଉ କି ଇନଫ୍ରାଷ୍ଟ୍ରକ୍ଚର ସୁବିଧା ହେଉ, ସବୁକିଛି ତାଙ୍କ ପାଖରେ ଡେଭଲପ୍ ଜିନିଷ ଅଛି। ଏଇଟା ବି ସତ କଥା, ତେଣୁ ଭୁବନେଶ୍ୱରରେ ବା ଗାଁରେ ଭିତରେ ଫରକ ଅଛି। ତ ସେମାନେ ଅଲରେଡ଼ି ଡେଭଲପ୍ ଏରିଆରେ ଅଛନ୍ତି, ଆଉ ସେମାନଙ୍କୁ ଯଦି STର ମାନ୍ୟତା ମିଳିଯାଉଛି, ସେମାନେ ଅଲରେଡ଼ି ଡେଭଲପ୍ ଅଛନ୍ତି ଆଉ ସେମାନେ ସବୁ ଏରିଆ ମାତିଯିବେ। ଆଉ କୁକି ନାଗିମାନଙ୍କର ଯେହେତୁ ମାଇନରିଟି, ସେମାନେ କମ୍ ସଂଖ୍ୟାରେ ଅଛନ୍ତି, ତେଣୁ ସେମାନଙ୍କର ଅସ୍ତିତ୍ୱ କିଛି ରହିବ, ବୁଝିହେଲା? କୁକି ନାଗିଙ୍କର ଡିମାଣ୍ଡ ହେଲା ତାଙ୍କର ଅସ୍ତିତ୍ୱ କିଛି ରହିବନି। ତ 2013 ଦୁଇ ଜଣ ଯାକ ଇଏ ବି ଆପଣ ଯେତେବେଳେ ଡିମାଣ୍ଡ କଲେ, ଏମାନେ ତାର ବିପକ୍ଷରେ ଗଲେ। ତେବେ ଏବେ 2023ରେ, ଠିକ୍ ଅଛି, ରିସେଣ୍ଟଲି ମଣିପୁରର ଆପଣଙ୍କର ହାଇକୋର୍ଟ କହିଲେ, ମାନେ ପୁରା ଅର୍ଡ଼ର ଦେଇନାହାନ୍ତି, ସିଏ ତାଙ୍କ କହିବା କଥା ୟା ଉପରେ କନସିଡ଼ର କରାଯାଇପାରେ। ସେମାନେ ଦେଖନ୍ତୁ, 2013 ଏମାନେ ଦୁଇଟି ଜାଗା କରିଥିଲେ, ହାଇକୋର୍ଟ ସୁପ୍ରିମକୋର୍ଟ ଦୁଇଟା ଜାଗା କରିଥିଲେ। ତ ଇଏ କହିବା କଥା ୟାକୁ କନସିଡ଼ର କରାଯାଇପାରେ, ସେମିତି ପୁରା ଡିମାଣ୍ଡ। ତ ସେଇ ଅର୍ଡ଼ର ପରେ ମୈତେଇ ଆଉ କୁକି, ମୈତେଇ କୁକି ଭିତରେ ଆପଣଙ୍କର ଷ୍ଟାର୍ଟ ହେଇଗଲା ଗଣ୍ଡଗୋଳ। କିଏ ପ୍ରଥମେ ଆଟାକ୍ କଲା ସେ କଥା କହିବା ଅସମ୍ଭବ, କିନ୍ତୁ ଆପଣଙ୍କର ଦଙ୍ଗା ଷ୍ଟାର୍ଟ ହେଇଗଲା। ଜଳୁଥିଲା 3 ମାସ ହେଲାଣି, କିନ୍ତୁ 3 ମେରେ ଆପଣଙ୍କର ଗୋଟେ ଘଟଣା ଘଟିଲା, ଯାହାକି ସମସ୍ତଙ୍କୁ ପୁରା ଆପଣଙ୍କର ଭାରତବର୍ଷକୁ ଲଜ୍ଜିତ କରିଦେଲା। ତେବେ ସେ ଘଟଣା ଥିଲା କ'ଣ ନା ଆପଣଙ୍କର ଯେଉଁ ମୈତେଇ ଯେଉଁ ଗ୍ରୁପ୍ ରହିଲେ, ସେମାନଙ୍କର ଅଧିକ ଶ୍ରେଣୀର ଲୋକ ଥିଲେ। ତ ସେମାନେ ଯେଉଁ ଜଙ୍ଗଲ ଏରିଆରେ ଥିଲେ କିଛି କୁକି ଫ୍ୟାମିଲି, ତ ଦୁଇଟା ଫ୍ୟାମିଲିକୁ ଆଟାକ୍ କରାହେଇଥିଲା, ଟାର୍ଗେଟ୍ କରାହେଇଥିଲା, ବହୁତ ଜଣଙ୍କୁ ମାରା ହେଇଛି, ସେ କେବଳ ଦୁଇ ଜଣଙ୍କର ଆସୁଛି। ତ ସେଠି ଇଣ୍ଟରନେଟ୍ ସିଷ୍ଟମ୍ ବନ୍ଦ ଥିଲା 3 ମାସ ହେଲାଣି, ତ ସେସବୁ ସିଷ୍ଟମ୍ ଯାହା ସେ ବାହାରି ପାରିନଥିଲା। ଏବେ କ'ଣ ହେଲା ନା ସେ ଫ୍ୟାମିଲିର ଦୁଇଟା ଫ୍ୟାମିଲିରୁ 5 ଜଣ, ତା ଭିତରୁ ଆପଣଙ୍କର କ'ଣ ଥିଲେ ନା ଆପଣଙ୍କର ଯେଉଁ ଜଣେ ଆପଣଙ୍କର 21 ବର୍ଷ ଝିଅ ଥିଲା, ତାର ବାପାଙ୍କୁ ହତ୍ୟା କରିଦେଲେ, ଗୁଳି କରିଦେଲେ। ତା ଭାଇ ଯେତେବେଳେ ସେ ଏଗନେଷ୍ଟରେ ଆସିଛନ୍ତି, ତାକୁ ବି ଆପଣଙ୍କର କ'ଣ କରିଦିଆଯାଇଛି ନା ମାରିଦିଆଯାଇଛି। ଅର୍ଥାତ୍ ତା ବାପାଙ୍କୁ ଆଉ ତା ଭାଇକୁ ତାରି ସାମ୍ନାରେ ମାରାହେଇଛି, ପ୍ଲସ୍ ଗ୍ୟାଙ୍ଗ ରେପ୍ରେ ହେଇଛି କାହାକୁ, ସେ 21 ବର୍ଷ ଝିଅ। ଏତିକି ହେଲା କଥା। ଆଉ ଦୁଇଟି ଆପଣଙ୍କର ଯେଉଁ ଥିଲେ ସ୍ତ୍ରୀ ଲୋକ, ତାଙ୍କୁ ଆପଣଙ୍କର ଉଲଗ୍ନ କରି ରାସ୍ତାରେ ଚଲେଇଛନ୍ତି, ଯାହାର ଭିଡ଼ିଓ ଅଲରେଡ଼ି ବର୍ତ୍ତମାନ ଭାଇରାଲ ହେଇସାରିଛି। ଆଉ ଅଲରେଡ଼ି ସମସ୍ତେ ଦେଖିସାରିବା ପରେ ଏବେ ଦେଶବ୍ୟାପୀ ଆପଣଙ୍କର କ'ଣ ହେଇଛି ନା ବିଦ୍ରୋହର।
ସ୍ୱର ଉଠିଛି। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କଥା। ଆଉ ଆପଣଙ୍କର ଯେଉଁ ରହିଲା ବର୍ତ୍ତମାନ ଆପଣଙ୍କର ରାଜନୀତି ଅଲରେଡ଼ି ସେଠି ଥିଲା ପୂର୍ବରୁ କ'ଣ ନା ସେଠି ଅଲରେଡ଼ି ଆପଣଙ୍କର କିଏ ଅଛି ନା ଏନ୍ ବିରେନ ଅଛନ୍ତି ତାଙ୍କର CM, ସିଏ ବି ବିଜେପିର, ସେଣ୍ଟରରେ ବିଜେପିର। ତେଣୁ କେହି କାହାକୁ ଦୋଷାରୋପ କରିବାର ନାହିଁ। ତ ନିଜ ନିଜ ଭିତରେ ଦେଖନ୍ତୁ, ଆପଣଙ୍କର ଆପଣ ଯଦି ମୋଦିଙ୍କ କଥା କହିବା, ସେ ସବୁ ଦେଶ ବୁଲିବାକୁ ଯାଉଛନ୍ତି, କେତେ ଆୱାର୍ଡ଼ ପାଉଛନ୍ତି, ସବୁ ଦେଶ ଯିବାକୁ ଟାଇମ୍ ହେଉଛି, ନିର୍ବାଚନ ପାଇଁ ଯିବାକୁ ଟାଇମ୍ ହେଉଛି, କିନ୍ତୁ ମଣିପୁରରେ ଯାଇକି ଥରେ ସେ ଘଟଣାକୁ ଅନୁଧ୍ୟାନ କରିବାର ସେ ଠିକ୍ ଭାବେ ଟାଇମ୍, ବୁଝିପାରିଲେ ତ? ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ଲାଗି ମହିଳାଙ୍କୁ ଉପଯୋଗ କରିବା ଦେଶର ସମ୍ବିଧାନ ପ୍ରତି ଅପମାନ। ତ କେତେ ବଡ଼ କଥା, ସେ ବି ନିଜେ କହିଛନ୍ତି। ଆପଣଙ୍କର ଯଦି ସେଣ୍ଟର ଆଉ ଷ୍ଟେଟ୍ କିଛି ନ କରନ୍ତି, ନିଜ ଆଡ଼ୁ ଆପଣଙ୍କର ସିଏ ହେଉଛି କେସ୍କୁ ଧରିବେ ବା ନିଜ ଆଡ଼ୁ ସିଏ କରିବେ। ସେ କହିଲେ ଯଦି ତୁମେ କିଛି ନ କରିପାରିବ, ତେବେ ଆମର କିଛି ପାୱାର ଅଛି, ଆମେ ତାକୁ ନିଜ ଆଡ଼ୁ ତାକୁ କେସ୍କୁ ହ୍ୟାଣ୍ଡେଲ୍ କରିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଯାହା ଚାଲିଛି ଘଟଣା। ତେବେ ସବୁ କିଛି ଆପଣଙ୍କର ଦେଖନ୍ତୁ ଜାତିଭେଦକୁ ନେଇକି ସୃଷ୍ଟି। ଯଦି ଅଖଣ୍ଡ ଭାରତ ଯଦି ଖଣ୍ଡ ବିଖଣ୍ଡିତ ଆଜି ହେଇଛି, ସେ ଆପଣଙ୍କର 1905ର କୁହନ୍ତୁ ପାର୍ଟିସନ୍ ଅଫ୍ ବେଙ୍ଗଲ କଥା, କିମ୍ବା ଆପଣଙ୍କର କୁହନ୍ତୁ ଇଣ୍ଡିଆ ପାକିସ୍ତାନ ବିଭାଜିତ ହେବା କଥା, ଯେତେ ଦଙ୍ଗା କହିଦେବେ ଇଣ୍ଡିଆରେ ଯାହା ବି ସୃଷ୍ଟି ହେଇଛି, ଯେତେ ବିଭାଜନ ହେଇଛି, କେବଳ ଗୋଟିଏ ପାଇଁ, ସିଏ ହେଉଛି ଜାତିଭେଦ। କେତେବେଳେ ହିନ୍ଦୁ ମୁସଲିମ, କେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ, କେତେବେଳେ ସେଇ ହିନ୍ଦୁ ହିନ୍ଦୁ ଭିତରେ, ହିନ୍ଦୁ ହିନ୍ଦୁ ଭିତରେ ବି ଚାଲିଯିବ, ସେତେ ତାଙ୍କର ଉଚ୍ଚ ଜାତି ନୀଚ ଜାତି, ଏସବୁ ହେଉଛି ଜାତି ଭେଦ। ଏସବୁ ଦେଖିକି ଇଣ୍ଡିଆକୁ ଖଣ୍ଡ ବିଖଣ୍ଡିତ କରିଦିଆଯାଏ। ଏ କଥା ଇଂରେଜମାନେ ବି ଜାଣିଥିଲେ ଯେତେବେଳେ ସେମାନେ ଏଠି ଶାସନ କରୁଥିଲେ, ଆଉ ଏବେ ରାଜନେତାମାନେ ବି ଜାଣିଛନ୍ତି, ଯାହାକୁ ମହରା କରିକି ଏମାନଙ୍କୁ ସବୁ ଖେଳାନ୍ତି, ଆଉ ଏମାନେ ସେଇ ମହରା ଭିତରେ ପଡ଼ିଯାଆନ୍ତି, କିଛି ଜାଣି ହିଁ ପାରନ୍ତିନି। ଯାହାକି ମଣିପୁରରେ ଆପଣ ଦେଖିବାକୁ ମିଳୁଛି। ସେଇ ଦେଖନ୍ତୁ SC, ST, OBC, SEBC, ସେଇ କୋଟା ପାଇଁ ସେଇ ଗଣ୍ଡଗୋଳ ହେଉଛି। ଏବେ କଥା ନୁହେଁ, ୟା ପୂର୍ବରୁ ବି ଆପଣମାନେ ହେଇଥିଲା ଥରେ ଦେଖିଥିବେ। ଯେତେ ଗୋଟେ ଆପଣମାନେ ଏବେ ଇଏ ନୂଆ ନୁହେଁ, ଆପଣ ଏବେ ଶୁଣୁଛନ୍ତି ୟାକୁ କି ଆଗରୁ ବି ଶୁଣିଥିବେ, ଯେତେ ଦଙ୍ଗା ଦେଖୁଛନ୍ତି ସବୁ କିଛି ଜାତି ବର୍ଣ୍ଣ ପାଇଁ ହିଁ ଆପଣଙ୍କର ଚାଲିଥିଲା ଆଉ ଚାଲିଥିବ ଯେତେ ପର୍ଯ୍ୟନ୍ତ ଇଏ ଥିବ। ଯେତେ ପର୍ଯ୍ୟନ୍ତ ଜାତି ଭେଦ ସମାନ କରିଦିଆ ନଯାଇଛି, ଯେପର୍ଯ୍ୟନ୍ତ ଜାତିକୁ ଉଠେଇ ଦିଆ ନଯାଇଛି, ଠିକ୍ ଅଛି, ସମସ୍ତଙ୍କୁ ସମାନ ବୋଲି କରିଦିଆଯାଇଛି। ଯଦି ଗୋଟେ ପିଢ଼ିକୁ ସମାନ କରିଦିଆଯିବ, କେହି ଜାଣିପାରିବେନି ନେକ୍ସଟ ଜେନେରେସନରେ କ'ଣ ଅଛି। ଯେହେତୁ ଆମେ ଜାତିଭେଦଟା ରଖିଛେ, ଠିକ୍ ଅଛି, କହୁଛେ ଆମେ ସମାନ, କିନ୍ତୁ ଆମେ ଜାତିଭେଦ ଆମ ଭିତରେ ଅଛି। ଯେଉଁଥିପାଇଁ ଯଦି ନାହିଁ, ଏବେ ପୁଣି SC ST ପାଇଁ କାହିଁକି ସେଠି ଉଠିଲା? ଯେଉଁଥିପାଇଁ ଏବେ ସେ ଦଙ୍ଗା ହେଇଛି। ତ ସେମାନେ ତ ଯାହା ବି ହେବ, ଯିଏ ଦୋଷୀ ଅଛନ୍ତି ଆପଣଙ୍କର ସେମାନଙ୍କୁ ଦଣ୍ଡିତ କରାଯିବ, କିନ୍ତୁ ଯେଉଁ ଆପଣଙ୍କର ଜୀବନ ନଷ୍ଟ ହେଇଛି ବା ଯାହା ବି ଘଟିଛି ତାକୁ ଫେରି ହେବନି, ବା ଏ ଷ୍ଟେଟ୍ ହେଲା ଅନ୍ୟ କେଉଁ ଷ୍ଟେଟ୍ ହେବନି ବୋଲି ଆପଣ କହିପାରିବେନି। ଏସବୁ ଥିଲା ଆପଣଙ୍କର ଡିଟେଲ୍ସ ଆନାଲିସିସ୍, କାହିଁକି ସୃଷ୍ଟି ହେଇଥିଲା, କ'ଣ ହେଇଥିଲା। ମୁଁ ଭାବୁଛି ଆପଣମାନଙ୍କୁ ପୁରା ମଣିପୁରର ଯେଉଁ ଫ୍ୟାକ୍ଟ ଆପଣମାନେ ବୁଝିପାରିଥିବେ ଆଉ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ like, share, subscribe. Thank you.